ସୁରଭି ପ୍ରବନ୍ଧ ଲିଖନ, ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା। ଉପକ୍ରମ। ଓଡ଼ିଶା ଏକ ପାରମ୍ପରିକ ଲୋକକଳା ସମ୍ପନ୍ନ ରାଜ୍ୟ। ଲୋକକଳା ହେଉଛି ଲୋକ ସଂସ୍କୃତିର ଜୀବନ୍ତ ବାର୍ତ୍ତାବହ। ଓଡ଼ିଶାର ଜନସାଧାରଣଙ୍କ ଜୀବନଯାପନ ପ୍ରଣାଳୀ, ଦୈନିକ କାର୍ଯ୍ୟକଳାପ ଓ ସମୂହ ଶୈଳୀ ସହିତ ଲୋକକଳା ଅନ୍ତର୍ନିହିତ। ତେଣୁ ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଲୋକକଳା ଆମ ସମାଜ ଓ ସଂସ୍କୃତିକୁ ଜୀବନ୍ତ ରଖିବାରେ ସହାୟକ ହୋଇଥାଏ। ବର୍ଣ୍ଣନା। ଲୋକକଳା ଗୋଟିଏ ରାଜ୍ୟ ବା ଜାତିର ପରିଚୟ ଅଟେ। କାହିଁ କେଉଁ କାଳରୁ ଓଡ଼ିଶାର ପୁରପଲ୍ଲୀରେ ବିଭିନ୍ନ ପ୍ରକାର ଲୋକକଳା ଯଥା ଛଉ ନୃତ୍ୟ, ପଟ୍ଟଚିତ୍ର, ଗୋଟିପୁଅ ନାଚ, ଘୁମୁରା ନାଚ, ବାଘ ନାଚ, ଘୋଡ଼ା ନାଚ, କଢ଼େଇ ନାଚ, ଡାଲଖାଇ ଏବଂ ଓଡ଼ିଶୀ ନୃତ୍ୟ ଆଦି ପ୍ରଚଳିତ ହୋଇଆସୁଛି। ଏହି ଲୋକକଳା ଗୁଡ଼ିକ କେବଳ ମନୋରଞ୍ଜନର ଉପକରଣ ନୁହେଁ, ସାମାଜିକ ଓ ଧାର୍ମିକ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଆଗକୁ ଗଲେ ମଧ୍ୟ ଆମ ସଂସ୍କୃତି, ଆମ ଲୋକକଳା ଆମକୁ ଏକ ଭିନ୍ନ ପରିଚୟ ଦେଇଥାଏ। କିନ୍ତୁ ପରିତାପର ବିଷୟ, ସମୟ ବଦଳିବା ସହିତ ଲୋକ ସଂସ୍କୃତିର ଲୋକପ୍ରିୟତା ହ୍ରାସ ହେବାରେ ଲାଗିଛି, ଯାହା ଆମ ସଂସ୍କୃତିକୁ ବିଶ୍ୱ ଦରବାରରେ ଖଣ୍ଡିତ କରୁଛି। ଆଜି ଆମ ଓଡ଼ିଶା ସବୁ କ୍ଷେତ୍ରରେ ଉନ୍ନତିର ପାହାଚ ଚଢ଼ିଛି। IIT, ବଡ଼ ବଡ଼ ଇଞ୍ଜିନିୟରିଂ କଲେଜ, ଉନ୍ନତ ମେଡ଼ିକାଲ ସୁବିଧା, କ୍ରୀଡ଼ା ପାଇଁ ବଡ଼ ଷ୍ଟାଡ଼ିୟମ୍, ମେଟ୍ରୋ ପାଇଁ ଯୋଜନା ଆଦି ସବୁ କ୍ଷେତ୍ରରେ ଓଡ଼ିଶା ଦ୍ରୁତ ଅଗ୍ରଗତି କରୁଥିବାର ପରିଲକ୍ଷିତ ହେଉଛି। ଏହା ଆମ ପାଇଁ ଗର୍ବ ଓ ଗୌରବର ବିଷୟ। କିଛି ବର୍ଷ ଆଗରୁ ଗାଁ ଠାରୁ ସହର ସବୁଠି ଆମ ଲୋକକଳା ଝଲସ ବେଶ୍ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଆଧୁନିକତାର ସ୍ପର୍ଶରେ ଏହାର ମଧ୍ୟ ହ୍ରାସ ଘଟିବାରେ ଲାଗିଛି। ଆମେ ଜାଣୁ, ଯେଉଁ ସମାଜ ଯେତେ ଉଚ୍ଚ ସଂସ୍କୃତି ସମ୍ପନ୍ନ, ସେ ସମାଜ ସେତେ ସଭ୍ୟ, ଶୃଙ୍ଖଳିତ ଓ ସମୃଦ୍ଧ। ଲୋକକଳା ହେଉଛି ଲୋକ ସଂସ୍କୃତିର ମୂଳ ଆଧାର ସ୍ୱରୂପ। ଲୋକକଳା ସମାଜରେ ଗୋଷ୍ଠୀଗତ ଜୀବନରେ ଖୁବ୍ ପ୍ରଭାବ ପକାଇଥାଏ। ଲୋକଙ୍କ ଜୀବନର ନିଚ୍ଛକ ପ୍ରତିଛବିର ପ୍ରତିବିମ୍ବ ସୃଷ୍ଟି କରେ ଲୋକକଳା। ଆମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଲୋକନାଟ୍ୟ, ସଙ୍ଗୀତ, ହାତବୁଣା ଲୁଗା, ପଥର ଓ ବିଭିନ୍ନ ମନ୍ଦିରମାନଙ୍କରେ ଖୋଦିତ ହୋଇଥିବା ଚିତ୍ର ଓ ସୁନ୍ଦର କାରୁକାର୍ଯ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। ଲୋକକଳା ବିଦେଶରେ ଓଡ଼ିଶାକୁ ଖୁବ୍ ପରିଚିତ କରାଇ ପାରିଛି। ଗୋଟେ ଜାତିକୁ ସମଗ୍ର ବିଶ୍ୱ ଦରବାରରେ ପରିଚିତ କରାଇବାରେ ତା'ର ଲୋକକଳା ମଧ୍ୟ ଅନେକ ଭୂମିକା ଗ୍ରହଣ କରିଥାଏ। ଶେଷ କଥା, ଆମ ଲୋକକଳା ଆମର ଅସ୍ତିତ୍ୱ, ଆମର ପରିଚୟ, ଆମର ସ୍ୱାଭିମାନ, ଆମର ଅସ୍ମିତା। ତେଣୁ ଏହାକୁ ବଞ୍ଚେଇ ରଖିବା ସହିତ ଆଗକୁ ବଢ଼ିବା ପାଇଁ ସାମୂହିକ ପ୍ରୟାସର ଆବଶ୍ୟକତା ରହିଛି। ସରକାରଙ୍କୁ ମଧ୍ୟ ଏହାର ପ୍ରଚାର ପ୍ରସାର ଦିଗରେ ଦୃଷ୍ଟି ଦେବାକୁ ପଡ଼ିବ, ଯାହାଦ୍ୱାରା ଓଡ଼ିଶାର ବିକାଶ ମଧ୍ୟ ତ୍ୱରାନ୍ୱିତ ହୋଇପାରିବ। ଆମ ଲୋକକଳା, ଆମ ପରମ୍ପରା ସବୁଠୁ ନିଆରା ଭାଇ, ସଭିଏଁ ମିଳିମିଶି ପ୍ରୟାସ କରିବା ବଜାୟ ରଖିବା ପାଇଁ। ନୂତନ ଓଡ଼ିଶା ଗଠନରେ ଲୋକକଳାର ଭୂମିକା ଅତ୍ୟନ୍ତ ମୂଲ୍ୟବାନ। ତେଣୁ ଆମେ ସମସ୍ତେ ଆମ ସମୃଦ୍ଧ ଲୋକକଳାର ସ୍ମୃତିକୁ ମନେ ପକାଇ ପୁନର୍ବାର ତାକୁ ଉତ୍ଥାନ କରିବା ପାଇଁ ପ୍ରୟାସ କଲେ ଆମ ଲୋକକଳା ନିଶ୍ଚୟ ନୂତନ ଓଡ଼ିଶା ଗଠନରେ ସହାୟକ ହେବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସେୟାର କରିବେ ଏବଂ ଆମ ଚ୍ୟାନେଲ୍ SD study ବାଜାରଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।